ଅଣ୍ଡା ବା 17ଟା।
ମୁଁ 15 ଟଙ୍କା ଆଣିଥିଲି।
ପଛରେ ପୁଣି ଆସିଲା। ଗୁଡୁ, ତ ଅଣ୍ଡା ଟିକେ ଦେଖେଇଦେଲୁ।
ତାକୁ ଅଣ୍ଡା ଦଉଛ ନା ଖାଉଛି ଖାଉଛି।
ଝୋଳ ଦେଇଦେବେ।
କାହାକୁ?
ତୁ ସିନା ଆକୁ ନେଇଥାନ୍ତୁ, କେଶର ତାକୁ ଦେଇଥାନ୍ତୁ।
ଭାତ।
ନା, କେଶର ତ ଖାଇ ଦେଇଥିଲି।
ମୁଁ ବି ଆଉ ଖାଇବିନି, ଆଉ ଖାଉ।
ଆଉ କିଏ କ'ଣ ନବ? ଧନିକା। ଧନୀ, ଏତିକି ଭାତ। ନେହା, ସେତିକି। ତୁ ଖାଉନୁ ଅଣ୍ଡା? ଏଇ, ଆଉ ନବୁ କ'ଣ? ଆଉ ଖାଉନୁ ଅଣ୍ଡା?
ବାବନ ସେ ଥରେ ନେଇ ବଇଛି।
ନିଜେ ପାରୁ ମୋ ନା।
ସେ ତୁ ଧୀରେ ସୁସ୍ଥେ ଟିକେ ଭାଙ୍ଗୁଛି। ସେ ତୁ ଅଣ୍ଡାରୁ ଏଡ଼ିକି ଟିକେ ଛଡ଼ଉଛୁ। ସେ ତୁ ଅଣ୍ଡା ଥୁଆ ହେଇଛି, ସେ ଚୁନା କରିକି ସବୁ ଥୁଆ ହେଇଛି। ସେ ତୁ ଅଣ୍ଡା ଅଛି, ଆଳୁ ଝୋଳ ଖାଇ ସତରେ ଦଉଛି ସେ ତୁ। ଅଳ୍ପ ବା, ବହୁତ ନୁହଁ।
ଅଛି ବି।
ସେ ତୁ ସତରେ ଦେଇଦେଲୁ।
କାହିଁକି ନା ଅଣ୍ଡା ଖାଉଛ ଖାଉଛ, ଅଣ୍ଡା ମତେ ଲୋଭ ହଉଛି ଖାଇବାକୁ। ଖାଇଦେ। ଖାଇଦେ।
ଖାଇଦେଇ ଔଷଧ। ବୁଲୁ ନେଲେ। ତୁ କେତେ ଅଣ୍ଡା ଖାଉଛୁ? କେଇଟା ଅଣ୍ଡା?
ଝୋଳଟା ଦିଅ।
ମାରିବୁ, ଖାଇବାରେ ଟିକେ ନାହିଁ।
ଅଣ୍ଡା ଝୋଳ।
ସରିଗଲ।
ଆଉ ନାଇଁ।
ସରିଗଲା ତାହେଲେ।
ବାପା ଆସୁନି।
ବାପା କୋଉଠି?
ଏ କାଲି ଆସିବେ ବୋଧେ ଆଉ।
କିଏ କହିଲା?
ଇଏ କହୁଥିଲା, କିଏ ଗୋଟା କହୁଥିଲା।
ଖଣ୍ଡେ ଆଳୁ ଦେଇଥିଲି, ସେ ଖଣ୍ଡେ ଆଳୁ କାଢ଼ିକି କରିଦେଇଛି।
କିଏ?
କିଏ ଆଳୁ ଖାଉନି?
ଝିଅ, ଝିଅ।
ନା, ଝିଅ ନୁହଁ।
ଆଉ ଏ ଗେଲି, ଗେଲି ଆଳୁ ଖାଉନି। ପାଣି।
ଶୋଇଲା, ଭାତ ଶୋଇଲା।
ପାଣି ବୋତଲଟି।
ଖଣ୍ଡେ ଖାଇଗଲେ ଯେତିକି।
ହୁଁ।
ଗପି ଆସିନି ସେ ସନ୍ଧ୍ୟାବେଳେ ଗପିଥା।
କିଏ? ର, ଗ୍ଲାସଟା ଆଣେ।
ଗ୍ଲାସ୍ ଦେ।
ନଉଛି ଗ୍ଲାସ୍।
ଭାବନି ଭାତ ଗୋଟେ ନବୁ ଯଦି ପକେଇଲୁ।
ଶୋଇଲା।
କଲୁ ନା, ତୁ କଣ ନେବ?
ଏ ନେ।
ପାଣି।
ଘରୁ ବୋତଲ ଆଣିନି?
ନା, ଆଣେଇରୁ।
କୁକୁର ଖାଇବ। ଏବେ ତାକୁ ମାନୁ ଯାଇନଥିଲା।
ଗୁଲୁ, ଭାତ ନେବୁ ନା କ'ଣ?
ଭିଡ଼ିଓ।